Hi friends, welcome to my vlog. ତ ଆଜି ପୁରୀ ଯାତ୍ରାର ସେକେଣ୍ଡ ଡେ। ତ ଆମେ ଗାଧେଇ ରେଡ଼ି ହେଇଗଲୁ। କୋଣାର୍କ ଯିବାର ପ୍ଲାନିଂ ଥିଲା, କିନ୍ତୁ କୋଣାର୍କ ଯାଇପାରିଲୁନୁ କୌଣସି କାରଣରୁ। ତ କାଳିଜାଇ ଯିବା ହେଲା। ହାଇ କରିଦେ ପିଲେ, ପୁରା ରେଡ଼ି।
ଏବେ ବର୍ତ୍ତମାନ ଜଗାର ଦର୍ଶନ ସରିଲା, ଏବେ ଆମେ ବାହାରିବୁ କାଳିଜାଇ ଅଭିମୁଖେ। ଚାଲନ୍ତୁ ଯିବା।
ଚାଲ।
ଏତିକି କହିପାରିଲେନି, ଆମେ ଜଗାର ସିଂହ ଦ୍ୱାର ଦେଇ ପୁଣି ଥରେ ଆମେ ଯିବୁ ମା କାଳିଜାଇ ଦର୍ଶନ।
ଆଉଥରେ ତୁ କହ।
ହେଲା ତ ଚାଲ।
ଚାବି ଧର। ହଉ, ବାଏ ବାଏ ରୁମ୍। ଦେଖ କ'ଣ ଅଛି ରହିଲା କି ଆମର।
ବାଏ ବାଏ ରୁମ୍। ଚାଲ।
ଦେଇଛୁ ନା ରଖିଦେଇଛୁ?
ଦେଇଛି।
ତାକୁ ଦେଇଛୁ?
ହୁଁ। ପୁରା ଖରା।
ହେଇକିରି।
ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୀନବନ୍ଧୁ ବଳିଆନ ଭୁଜ ମହାବାହୁ ପତିତ ପାବନ ପ୍ରଭୁ। ଲାଗିଛି ରେ କାଳିଆର ଡୋର, ଲାଗିଛି ରେ ଶ୍ରୀକ୍ଷେତ୍ରର ପାଦ ତଳେ, ତୁମ ପାଦ ତଳେ ପଶୁଛି ସର, ତୁମ ପାଦ ତଳେ ପଶୁଛି ସର ରେ। ଲାଗିଛି ରେ ଚକା ଆଖିରେ।
ସିଗ୍ନେଚର।
ଭାବ ବିନୋଦିଆ ତ ଭାବର ଠାକୁର ଭାବକୁ। ଆଧାର କାର୍ଡ଼ ଦେଇଥିଲ?
ହଁ, ଆଧାର କାର୍ଡ଼ ଦେଇଛି ନା।
ଅରିଜିନାଲ ଦେଇଥିଲ?
ହଁ, ଅରିଜିନାଲଟା ମୋର।
ଲାଗିଛି ରେ ନୀଳାଚଳରେ, ନୀଳା ଲାଗିଛି ରେ ନୀଳାଚଳରେ। ଜୟ ଜୟ ଜଗନ୍ନାଥ ଜଗତିର ନାଥ, ତୁମ କୃପା ବଳେ। କାର୍ଡ଼ ନିଅ, ଯେତେବେଳେ ଆସିବ ଫୋନ୍ କରିକି ଆସିବ।
ହଁ, ଦିଅ କାର୍ଡ଼ଟା, ଦିଅ କାର୍ଡ଼ଟା ଦିଅ।
ଆସିବନି, ଫୋନ୍ କରିକି ଆସିବ। ଆସିଲେ ରୁମ୍ ଥିବ ନଥିବ, ପାଇବ ନ ପାଇବ ଗ୍ୟାରେଣ୍ଟି ନାହିଁ।
ଏଟା ଦେଖିଦେ, ଦେଖିଦେ ଟିକେ। ହେଲା।
ଏଇଟା ଇଏ କର, ଏଇଟା ପୁରା
ହୋଟେଲ ଶ୍ରୀକ୍ଷେତ୍ର ହେଲା।
ଶ୍ରୀକ୍ଷେତ୍ର।
ଯେବେ ଆସିବ ଏଇଠି ଟିକେ ଆସନ୍ତୁ ହେଲା।
ଆମ ଗଞ୍ଜାମରୁ ପିଲା ଅଛି, କହିଦେବ ତମକୁ ଗଞ୍ଜାମ।
ହେଲା।
ମୁଁ ଆସିଥିଲି ମୟୂର କାଳିଆରୁ ଆସିଥିଲି, କ'ଣ କାଳୁଆବାଡ଼ି କ'ଣ ସେଟା କହୁଛନ୍ତି?
ଗଞ୍ଜାମ, ଆମ ବ୍ରହ୍ମପୁର ଗଞ୍ଜାମ।
ମୟୂର।
ବଡ଼ ମୟୂରୀ।
ବଡ଼ ବଣମୟୂରୀ।
ହଁ।
ବଣମୟୂରୀ ନା?
ସେଇଟା ବଣମୟୂରୀ ନାହିଁ, ବଡ଼ ମୟୂରୀ। ଆଗ ଲୋକ ଯେତିକି କହୁଛନ୍ତି ମାନେ ବଡ଼ ମୟୂରୀ କହୁଛନ୍ତି। ଏବେ ସେ ଆକ୍ଚୁଆଲି ସେଇଟା ବଡ଼ ମୟୂରୀ।
ଆମର ରାଉଳ ସାହିରେ ଗୋଟେ ଝିଅଟେ, ସେ ତମ ଗାଁରେ ବାହା ହେଇଛି।
ହଁ।
ତମ ଝିଅଟେ ବାହା ହେଇଛି ବଣମୟୂରୀ। କୁଆଡ଼େ ଯିବ ନା ବଣମୟୂରୀ ଯିବ।
ହଁ, ବଣ ଆଗେ ମାନେ ଆଗରୁ ଯେତିକି ଲୋକ ବଣମୟୂରୀ, ଏବେ କହୁଛନ୍ତି ବଣମୟୂରୀ।
ପଛକୁ ନା ବ୍ରହ୍ମପୁର ଆଗକୁ?
ବ୍ରହ୍ମପୁର ଆଗକୁ ରହିଯାଉଛି, ଆମେ ପଛୁ ଅଛୁ।
କାଠୁ ସେପଟେ ଲାଇନ୍ ନା ଏପଟେ ଲାଇନ୍? ଏପଟେ ଆନ୍ଧ୍ରା ଲାଇନ୍, ଏ ଯୋଉ ଆମର ଇଚ୍ଛାପୁର ଗୋଳନ୍ଥରାରେ।
ହଁ, ଏପଟେ।
ଯୋଉ ଆମର ଭୈରବ ଆଁ?
ଖଲିକୋଟ। ଖଲିକୋଟ ଦେଇଛି ଗଲେ।
ଖଲିକୋଟ ଦେଇକି କୋପଟେ ଯିବା?
ଖଲିକୋଟ ଦେଇକି ସେପଟେ ଅମ୍ବା ଅଛି, ଏପଟେ ଗଲେ ଆସିକା ଲାଇନ୍ ଗଲେ।
ଆରେ କ'ଣଟା ଯିବି?
ଛୁରୀ।
ତୁଇ କ'ଣ କହୁଛୁ?
ହଉ, ଆସୁ ଭାଇନା।
ହଁ।
ତ ଯିବା ଏବେ କାଳିଜାଇ। ରେଡି ହେଲା, ଚଲାନ ମୁଁ ଚଲେଇ।
ଫ୍ରେଣ୍ଡସ୍, ଆମେ ଏବେ କାଳିଜାଇରେ ପହଞ୍ଚି ଯାଇଛୁ। ତ ମନ୍ଦିରକୁ ଯିବା ଏବେ ବୋଟରେ ବସିକିରି।
ନାଇଁ, ଦିଟା ବର୍ତ୍ତମାନ।
ଏଇଟା ଆଙ୍କୁ ଦେଇଦିଅ, ଦେଇଦିଅ। ଦେଖନ୍ତୁ। ହଁ, ହେଲମେଟ ଦୁଇଟା।
ସବୁ ତାରରେ ନିଅ। ସେଠି ଗୋଟେ ତାର ଧର। ସେ ଗୋଟେ ତାରରେ ତିନିଟା ଜାଗା ରହିବ। ତିନିଟା ନା ଦୁଇଟା? ଦୁଇଟା ହେଲେ ଧର, ଏଇଟା ନିଅ, ସେଇଠି ଲଗାଅ।
ଆବେ ଏକା।
ବେଗ ସେଇଠି ରଖିବ। ତାକୁ ଟିକେ ଦଳିକି ଦେବାକୁ ପଡ଼ିବ ନା, ଦାଗ ନଦେଲେ ହବ କି?
ହଁ, ଏଇଟା।
ଦାଗ ଦେଲେ ସିନା ରହିବ। କେତେଟା ବ୍ୟାଗ ଏଇଠି ଦଳି ପୁରେଇ ବନ୍ଧା ହବ। ସେଇଠି ରଖ, ନହେଲେ ଏଇଠି ରଖିଦିଅ, ସେଇଠି ରଖିଦିଅ।
ଏଇଠି ସବୁ ବ୍ୟାଗ ରଖାହବ। ଏ ତଳ ରଖିଦେଇଥିଲେ ଭାଇନା।
ନା, ସିଆଡ଼େ କାଇଁ ରଖିବ? ଆଉ ଟିକେ ଇଆଡ଼ୁ ପାଖକୁ ରଖ।
ଏଇଠି ରଖିଦେଲେ।
ହଁ, ସେଇଠି ରଖ, ସେଇଠି ରଖ।
ଏଠି ବ୍ୟାଗ ଆଗ ଏଇଠି ଅଛି।
ଏଟା ସବୁ ଜଣଙ୍କର ଥୁଆ ହେଇଛି। ସେଟା ଏଇଥିରେ କିଛି ମିଶିବା ଦରକାର ନାହିଁ। ତମ ବ୍ୟାଗ ରଖିକି ସବୁ ସୂତଟି ଗଣ୍ଠି ପକେଇ ଦିଅ।
ଓହୋ। କେତେ?
ଟୋଟାଲ 400 ଟଙ୍କା।
100 ନାହିଁ କି? ଓହୋ, ଯିବା ଏବେ ହେଲା। ଟିକେଟ୍ କୋଉଠି ହଉଛି ରେ? ହଁ, ଏଇଠି ଟିକଟ ହଉଛି, ତ ଟିକେଟ୍ କାଟିବା।
ତୋର ମୋର ରହିଲା ହେଲେ ମୁଁ
ଚାରିଟା ଟିକେଟ୍ ଭାଇନା, ଚାରିଟା।
ଚାରି ଜଣ ଅଛନ୍ତି।
ହୁଁ।
ଚାରି ଜଣ, ଆମର ଦି ଜଣ ଅଛନ୍ତି, ସେ ଆଉ
ଛଅ ଜଣ ମିଶିକି ପଳେଇବେ।
ନା, ଆପଣ ଏକୁଟିଆ ନେବେ ବୋଟ ନେବେ।
କେତେ କି?
ବୋଟ ଗଲେ 1600 ଟଙ୍କା ହଉଛି କାଳିଜାଇ, ଚଢ଼େଇ କୁହା ହଉଛି 1000। ଦୁଇଟା ଯାକ ମିଶିକି ଗଲେ 1800, 2600ଟା 1800 ଆସିବ।
ଆଉ କି ଆଉ ଯିଏ ଆଉ।
ମିଶାମିଶି ହେଇଯିବ ଆଉ।
ମିଶିକି ଯଦି ଯିଏ ଗଲେ, ସେ ଦୁଇ ଜଣ ଅଛନ୍ତି, ଆପଣ ଚାରି, ଛଅ ଜଣ ହେଇକି ଯାଆନ୍ତୁ ଭାରି। ନାଁଟା କୁହନ୍ତୁ।
ଅମର ନାହକ।
ପଚାର, ଆଗ ପଚାର।
ଏ ତମେ ପଚାରେ ଯିବୁଟି।
ନାଁଟା କହିଲେନି ଆଉ କିଛି।
ହଁ।
1800 ଆଜ୍ଞା।
1800, 1600 କହୁଥିଲେ ପରା ଏବେ।
ନା, 1600 ଖାଲି କାଳିଜାଇ।
ଗୋଟେ ଜାଗା ଗଲେ 1600, ଦିଟା ଜାଗା ଗଲେ 1800। ଆପଣ
କଣ କହୁଛ?
ଆମେ ଖାଲି କାଳି କାଳିଜାଇ ଯିବେ ବୋଲି କହୁଛନ୍ତି।
ଆମେ ଖାଲି କାଳିଜାଇ
ହେଲା, ଖାଲି କାଳି ଯାଇଯିବା। ଆଉ 200 ଟଙ୍କା କଣ ଅଛି ଆଜ୍ଞା? ଏଇ ଜାଗାଟା ଦେଖିବି। ଆଉ ଠିକ ଆଉ କହିଲେ, ନାଁଟା କହିଲେ।
ଅମର ନାହକ।
ଅମରନାଥ।
କୋଉଠୁ ଆସନ୍ତି ସାର୍?
ଏ ବଡ଼ମୌରି, ବୁଢ଼ାମ୍ବ।
ଖାଲି କାଳି କେତେ ଜଣ ହେଲେ?
ଚାରି, ଛଅ।
ଧର।
ସବୁ ଏକାଳ ସବୁ ହଉଛି।
ହଁ, ଟିକେଟ 1800। ଦିଟା ଜାଗା ବୁଲି ଆସିବା ନା, ଚିଲିକା ଗୋଟେ ଆଉ ଗୋଟେ ପକ୍ଷୀ ଯୋଉମାନେ ଯୋଉ ଅଛନ୍ତି। କୋଉଠି କଣ?
ତମେ ଟିକଟ ଧରିଛ ଟି?
ହଁ, ଧରିଛି, ଆସ।
ଆସୁନ, ତମେ ଖାଉଛ କଣ?
ଖାଇବିନି ହେଲେ। ଆସ ଆସ, ଖାଇ ଖାଇ ଯାଉନ।
ପରା।
କଣ?
ପକ୍ଷୀ ପାଇଁ ନିଅ ଭାଇ, ପକ୍ଷୀ ପାଇଁ, ପକ୍ଷୀ ପାଇଁ।
ହଁ, ଦିଅ, ଗୋଟେ ଦିଅ। କେତେ ନା ଗୋଟେ ଦିଅ।
ଟଙ୍କା ଗୋଟେ
ନା ନା, ଗୋଟେ ଦିଅ। ଏ ପକ୍ଷୀ ପାଇଁ। ହଉ ନା, ଗୋଟେ ଦେ ଦେ, ତାକୁ ଦେଇଦିଅ।
ଚାଲ।
ପଡ଼ିଯିବ ପଇସା ତ। ହଁ। କେତେ କିଲୋମିଟର ହବ? ହଁ, 18 କିଲୋମିଟର। ତେନ୍ତୁଳି ପକେଇ ଦେଇଛି ବା, ତେନ୍ତୁଳି ପକେଇ ଦେଇଛି। ଭଲ ଲାଗୁଛି ଯେ ତେନ୍ତୁଳି ପକେଇ ଦେଇଛି ନା।
ଆମ ଡ୍ରାଇଭର ତମେ କିଏ? ଆସ।
ହ୍ୟାଲୋ। ଦୌଡ଼ି ଫୋଡ଼ି ପୁରା।
ଯୋଉଟା ହେଇଯାଉଛି ମୋର।
6 ଜଣ ପରା।
ଉଠିବା ଆଉ। ଏ କହିଲେ ଟିକେ ଜୟ ମା କାଳିଜାଇ।
କହ ଜୟ ମା କାଳିଜାଇ କହ।
ଜୟ ମା କାଳିଜାଇ।
ଜୟ ମା କାଳିଜାଇ। କରା ଜୟ ମା କାଳିଜାଇ। ସାଉଣ୍ଡ ଶୁଭୁନି ତୋର।
ଜୟ ମା କାଳିଜାଇ।
ଗଲାରି ଗଲାରି ଗଲାରି, କେରେ କରା କେରେ କରା। ଜୟ ମା କାଳିଜାଇ। ତ ଆମେ ଏବେ ପହଞ୍ଚି ଯାଇଛୁ, ଆଉ ମାନେ 5 ମିନିଟ୍ 2 ମିନିଟ୍ ଲାଗିବ ମାଙ୍କ ପାଖରେ ପହଞ୍ଚିବା ପାଇଁ। ବନ୍ଦ କର, ବନ୍ଦ କର। ହଁ।
ବର୍ତ୍ତମାନ ଆମେ ମା କାଳିଜାଇ ପାଖରେ ପହଞ୍ଚି ସାରିଛୁ। ଏଇଟା ଆମର ମା ବନ୍ଦର
ତ ଫ୍ରେଣ୍ଡସ୍, ଆମେ ଏବେ ମାଙ୍କ ପାଖରେ ପହଞ୍ଚି ଯାଇଛେ। ତ ପବ୍ଲିକ ଟିକେ କାଳିଜାଇ ମନ୍ଦିରକୁ ଆସନ୍ତୁ, ମାନେ କେମିତି ଲାଗୁଛି ଟିକେ ଦେଖନ୍ତୁ। ଆମେ ତ ଏନ୍ଜୟ କଲୁ। ପକ୍ଷୀମାନଙ୍କର ରାବ। ଯିବା ଆମେ କ'ଣ ଯେ ଚଢ଼େଇ ବସାକୁ ଯିବା, ଆ ପରେ ଚଢ଼େଇ ବସାକୁ ଯିବା। ବୋଟ୍ ପାର୍କିଂ କିନି କରିବେ ଦେଖନ୍ତୁ, ଆଗରୁ ଆଗ ବନ୍ଦ କରାହେଲାଣି, କାହିଁକିନା ନ ବନ୍ଦ କଲେ ପୁରା ପାହାଚ ଉପରକୁ ଯିବା ଭାରି, ତେଣୁକରି ଏପଟୁ ବି ବନ୍ଦ କରାହେଲା। ଏଇଟା ହେଲେ ତା ସେ ରହିବ ହେଲା। ଏଇଟା ଆଗକୁ ଆଗକୁ ଯିବା।
କାଳିଜାଇ ମନ୍ଦିର ବର୍ତ୍ତମାନ ପହଞ୍ଚିଗଲେ।
ହଁ।
ପ୍ଲସ୍ କାହାର ଏଇଟା? ପ୍ଲସ୍ କାହାର?
କେତେ ପଇସା ଅଛି?
ପାଣି ପାଣି ପାଣିଟା ଧର।
କେତେ ପଇସା ଅଛି?
ପ୍ଲସ୍ ପାଣିଟା ଧର, ପାଣିଟା ଧର। ପ୍ଲସ୍ଟା ଧରିକିରି ମାଙ୍କ ପାଖରେ ଭୋଗ ଲଗେଇ ଦେଇଥାନ୍ତ।
କୋଉଠି ଚପଲ ରଖ? ବୋର୍ଡ଼ ଉପରେ ନାହିଁ, ସେପଟେ ଥିବ।
କିନ୍ତୁ ପାର୍କିଂ କରାହେଉଛି ଦେଖନ୍ତୁ।
ରୋଡ ପାର୍କିଂ କରାହବ।
ହେଲା। ହଇତ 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 ହଇତ, ରେଡ଼ି ହେଇନାହାନ୍ତି ଆହୁରି।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ।
ହେଲା ହେଲା, ଚାଲ ଚାଲ ଚାଲ। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆସ ଆସ ଆସ।
ଟାଇମ୍ ଦେଖିକି ଯାଇଥିବ ଆଜ୍ଞା, ଟାଇମ୍ କେତେଟା ହେଲା? ଅଧଘଣ୍ଟା ଟାଇମ୍।
ଅଧଘଣ୍ଟା ତ ହଉ, ଆସିବା, ଅଧଘଣ୍ଟା ଆସିବା। ଏଠି ବି ସବୁ ପୂଜା ସାମଗ୍ରୀ ମିଳୁଛି। ଏଇଠି ଭୋଗ।
ଏଇଠି ଦଖଲ। ଦର୍ଶନ କଲେ ଭିଡ଼ିଓ କରୁ ହେଲା।
ସେ ନା ଫଟୋ ଗୁଡ଼ାକ ମନ କରୁଛନ୍ତି।
ଫଟୋଟା କିଏ ମନ କରୁଛି?
ଦେଖୁନ, ଲେଖା ହେଇଛି।
ଏଇ ଯାହେଲେ ଧରିଛୁ ରେ ଦର୍ଶନ କରିବା।
ହଁ ରେ, ଧରି ଗଲେ କ'ଣ ହେଲା ରେ?
ଭୋଗଟା ଦବୁ।
ଫଟୋ ସିନା ହଉନି। ଫଟୋ ଉଠେଇବା ମନ କରୁଛନ୍ତି ଆଉ। ଭିତରେ ମାଆଙ୍କର ଫଟୋ କିମ୍ବା ଭିଡ଼ିଓ ଉଠେଇବା ମନା, ତ ତେଣୁକରି ମୁଁ ମାନେ ଭିଡ଼ିଓ କଲିନି ଭିତରେ, ତ ବାହାରେ ହିଁ ସବୁ ଦେଖିଦିଅନ୍ତୁ ହେଲା। ତ ଫ୍ରେଣ୍ଡସ୍, ଏବେ ମାଆଙ୍କର ଦର୍ଶନ ସରିଲା, ତ ଏବେ ଚଢ଼େଇ ବସା ଯିବା ହେଲା। ତ ଚାଲନ୍ତୁ ଚଢ଼େଇ ବସା ଯିବା। କ'ଣ କିଣିବୁ କିଆ? ହେଲା, ମାଆଙ୍କର ଭିତରେ ଦର୍ଶନ କରିପାରିଲାନି ହେଲା, ଏ ଫଟୋ ଦର୍ଶନ କରିଦିଅନ୍ତୁ।
40।
କିଣିବା କଥା କିଣ, ଭୋଗର ଅଛି ଆଉ। ତ ଚାଲ ଯିବା। ମତେ ଦେ, ମତେ ଦେ। ଦଳା ହଲା ଖାଇବା ଆଉ। କଣ?
ଏଟା କଣ ଏଟା? ମାଗଣା ଟ୍ରେନରେ ମାନେ ହେଲିକପ୍ଟର ବୋଇଲା ବନାଉଛ। ହଁ ରେ ମାଗା ହୋତା ହେଲା ଡିଜେ ନଗି ସେପଟ ଡେଇଁ ଡେଇଁ ଆଉଥିଲେ।
ହଁ।
ହଁ ରେ, କହ ଡିଜେ ନାଇଁ ସେଟା ତାଙ୍କର କୋଉଠି ଏମଏଲଏ। ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି। ଏଠି ପକ୍ଷୀ ରହୁଛି କି?
ରାତିରେ। ଚଢ଼େଇ ବସା। ଦୁଇଟା ବୋଟ୍ ଅଲରେଡ଼ି ଲାଗିଛି, ମାନେ ଏବେ ଲାଗିଲା।
ଲାଗିଲାନି ରେ, ଲାଗିଲାଣି।
ଲାଗିଲା ରେ। ଚଢ଼େଇ ବସା ମାନେ ରାତିରେ ରହୁଥିବେ ଆଉ। ଚଢ଼େଇ ବସା ରହୁଥିବେ ନା, ଆଉ କୁଆଡ଼େ ଯିବେ ରାତିରେ?
ଖାଉଛନ୍ତି କୁଆଡ଼େ?
ଆଉ ଯୋଉ ଖାଉଛନ୍ତି ଏବେ।
ରସିଟା ବାନ୍ଧା ହବ ପଥରରେ, ତାପରେ ଯିବା। ଚାଲ ଚାଲ ଆଜ୍ଞା ଚାଲ। ହେଲା। ହଁ, ଚଢ଼େଇ, ଏଇଟା ହଉଛି ଚଢ଼େଇ ବସା, ଚଢ଼େଇ ମାନଙ୍କର ବସା।
ବଗ ହେଇଥିଲେ ଏଟା କରିଦେଇଛନ୍ତି।
ପୁରା ଗିନିନା କରିଦେଇଥିଲି। ଓ କେରକେରା, ମୁଁ ଉପରୁ ଯାଇକି ଆପଣମାନଙ୍କୁ ଦେଖୁଛି ହେଲା। ଏଇଟା ହେଉଛି ତାର ଟପ୍। ଦେଖନ୍ତୁ, କ୍ୟାମେରା ଟିକେ ଆପଣଙ୍କୁ ବୁଲେଇ ହେଉଛି ହେଲା। ଏଇଟା ହେଉଛି ଟପ୍, ଚାରିପାଖ ବୁଲେଇ ଦେଉଛି, ଦେଖନ୍ତୁ ଟିକେ। ପୁରା ଚାରିପାଖ ପୁରା ପାଣି, ଆମେ ମଝିରେ ଅଛୁ। ଆ ପିଲା ପଢୁ ପଢୁ ଫଟୋ ଉଠେଇଛି ନା? ହଉ ହେଲା, ମୁଁ କ୍ୟାମେରାଟା ବୁଲେଇ ଦଉଛି। ପାଣି ଛୁଇଁନି ଆସ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। ସି you. ଆସ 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 ଆସ। କ୍ୟାମେରାମ୍ୟାନ୍ ଟିକେ ସାଇଡରେ ବୁଲେଇ ଦିଅ, ବୁଲେଇକି ଆସ।
ମିଳିବନି ରେ, ତମ ଦିନ ମଜୁରୀ।
କେତେ ଯାଉଛି ଦିନୁ?
ଗୋଟେ
ଗୋଟେ ଟ୍ରିପ୍ 200 ଟଙ୍କା, ତମେ ଯାହା ଦବ ଆଉ କଣ, ଏ ହେଲା ଗୋଟେ କଥା ଆଉ କଣ।
ହଉ, ମନେ ପଡ଼ିବ। ଆଉ କାଇଁ କାଇଁ ଏକଡ଼େ ମାଛ?
ମାଛ ମାଛ କହିଲି ମାଛ ଧରି ମାଛ ଆଗରେ।
ନା ନା, ଇଏ ତୁ କହୁଥିଲୁ ସେ ପିଲାଟା ମାଛ ବୋଲି।
ଜାଲ ଆଗ ମାଛ ପୁରେଇ ଆଣା ହେଇଛି ନା। ହାଇ ଗାଇସ୍, ଏବେ ବର୍ତ୍ତମାନ ଆମେ
ଏ ମଝିରେ କଣ ପୋତିଛନ୍ତି ବୁଝିହଉନି।
ମଝିରେ ପୋତା ହଉଛି ଜାଲ।
ଜାଲ।
ମାଛ ଧରା ହଉଛି ରେ, ଜାଲ ଜାଣିନୁ ନାଇଁ ରେ। ସେପଟୁ ଯେତିକି ମାଛ ପଡୁଛି ସେପଟୁ ମୁଁ ସେଇଟା ଚିଙ୍ଗୁଡ଼ି ରହୁଛି ନା ଆଉ।
ହଁ।
ମୋ ଆଡ୍ରେସ୍ କାଟିଲାଣି ଆଉ ଦେଖିଦେଇଛି ଆଉ। କେତେବେଳେ ଯାଇଥିଲେ ଆମେ?
କେତେବେଳେ ଯାଇଥିଲେ ଆମେ?
ନାଇଁ, ଆମେ ଘଣ୍ଟେ ବେଳୁ 12ଟା ବେଳେ ଯାଇ 2ଟା 3ଟା 4ଟା ହେଇଗଲା। ଶଳା ତାଙ୍କେ 2ଟା।
କିନ୍ତୁ ବୋଟିଂ ଦେଖ କେମିତି କରାହଉଛି।
ଆଁ?
Driver driver driver.
କହିକି ତା ଆଗେ ଲାଇନରେ ଅଛନ୍ତି ସବୁ।
ହଁ।
ଆମେ ଜାଣିଛୁ ବା।
ହେଭି ଡ୍ରାଇଭର ନାଇଁ?
ଧରି ଧୀରେ
କ'ଣ?
କାଳିଜାଇ ଏମିତି।
କାହିଁ, ଷ୍ଟୋରିଟା ଟିକେ କହ ତ।
କେତେଟା ଲୋକ ବଞ୍ଚିଗଲେ।
ହଁ, ପିଲା ବୁଝା ପିଲା ନାଇଁ।
ବୁଝିବା ପିଲା ହେଲେ ଠିକ କି ବୁଝିବ ଏଇଠି ଅନାନି।
ଆଉ ଦେଖୁନୁ, ମନ୍ଦିର ହେଲା, ଏମାନେ ହେଲେ ୟାଙ୍କର ଜୀବିକା ବଞ୍ଚେଇଲେ, ଆମ ଆଉଛନ୍ତି ବୁଲିବାକୁ ନାଇଁ କି ପରଦେଶୀ ମାନେ
ଜଗନ୍ନାଥ ପଳେଇଲା, ସେଇଟା ତାର ପଣ୍ଡା ମାନେ ବଞ୍ଚିଲେ, ଆମେ ତ ଦରିଦ୍ର, ଆମର ମୋହନ ମାଝି ଆମର ହେଲେ ପରା।
ପଣ୍ଡା।
ଇଏ ସତରେ ହବ।
କୁଆଡ଼େ ପଳଉଛ? ବାଇକଟା ଚଲେଇଲା ପରେ ଆଗକୁ ଏଥର ବାଇକଟା ଚଲାଅ ନା।
ଏ ନୋ ନୋ ନୋ।
ରଖେ ସେଟା କୋଉଠି ଥୋଇତା।
ହେଲା।
ଚାର୍ଜ ବସାଲେ ବସେଇ ଦଉଛୁ। ଏବେ ମାନେ ଲାଣ୍ଡ ହେଲା, କୋଉଠି ଲାଣ୍ଡ ହେଲା କହିଦିଅ।
ସମୁଦ୍ର କୂଳରେ।
ଏଇଠି ସ୍ୱାଗତ ପାଇଁ ଆସିଲା ସିଏ।
ଯୁଧିଷ୍ଠିର ସାଙ୍ଗରେ ସେ ଯାଇନି।
କୁକୁଡ଼ା ନେଇଯିବା କଥା ସେଠି।
ପାଞ୍ଚ ଜଣ ଛଅ ଜଣ ଯାଇଥିଲେ ନା।
ଭାଇ।
ତାକୁ ନା କଥା। ବାନ୍ଧ ସେଇଠି ବାନ୍ଧ।
ତ ଏବେ ଆମେ ପହଞ୍ଚିଲୁ।
ସାନରେ କୁକୁରକୁ ନେଇକିରି ଦ୍ରୌପଦୀ ପିଲା କଥା, ଆମେ ଛଅ ଜଣ ସମାନ ଯାଇଥିଲେ ନା।
ହଁ।
ଗଲା ସେ କୁକୁରଟା ଧରିଯିବା ଚାଲରେ। କିଏ ଖାଇଛି କି? ଖାଇଛି ହେଲେ ଭାତ।
ଭାତ ଖାଇଛି।
ମୁଁ ଭାତ ଖାଇଛି। ଏ ପିଲା ଗୋଟେ ଶୋଇଛି, ଇଏ ସ୍ୱାଗତ କରିବାକୁ ଗଲାନି। ହଁ, ସେଟା କଳା କୁକୁରଟା ନାଇଁ? ହଁ।
ବାପା, ଟଙ୍କାଟା ଦେଇଦିଅ ଆମର, କାହିଁକି ନା ଆଜ୍ଞା ପୋକଟରେ 19 ଟଙ୍କା।
ହଁ, ସରିଲା ତ।
ସେ କହୁଛ।